Hi friend, welcome my YouTube channel MSI Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେବେ ମଞ୍ଜା ଆଉ ଆଳୁକୁ କେବେ ମସଲା ଦେଇ ଭାଜିଛନ୍ତି କି? ନାଇଁ ନା? ତ ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମସଲା ମଞ୍ଜା ଦିଆ ବେସର ଦିଆ ମଞ୍ଜା ଆଳୁ ଭଜା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମଞ୍ଜାରୁ ଭଲ ତା ପାରୁ କାଢ଼ିଦେବେ। ପାରୁ କାଢ଼ିଲା ପରେ ତାକୁ ଏମିତି ସରୁ ସରୁ କରିକି କାଟିକି ହଳଦୀ ଲୁଣ ପାଣିରେ ପକାଇଦେବେ। ମୁଁ ହଳଦୀ ଲୁଣ ପାଣିରେ 5 ମିନିଟ୍ 7 ମିନିଟ୍ ରଖିଲା ପରେ ଏଠି ଆଳୁ ଆଉ ମଞ୍ଜା ଭଲ ଭାବରେ ପରିଷ୍କାର କରି ଧୋଇକି ଛାଣି ରଖିଛି। ମୁଁ ଏଠି ସାଙ୍ଗମାନେ ପୋଇ 2 ଖଣ୍ଡ ପକାଇଛି, ମୋତେ ଭଲ ଲାଗେ ବୋଲି ଖାଇବା ପାଇଁ। ଆଉ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଆପଣମାନେ ଚାହିଁଲେ ତାକୁ ସିଝେଇକି କରିପାରିବେ, କିନ୍ତୁ ମୁଁ ସିଝେଇ ନାହିଁ। ମୁଁ ଏଠି ଡାଇରେକ୍ଟ ତେଲ ପକାଇ ଦେଇଛି। ଆଉ ଏଠି ମୁଁ ଶୁଖିଲା ଲଙ୍କା 3ଟା ପକାଇଛି। ସେମିତି କିଛି ନାହିଁ, 3ଟା କି 2ଟା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ। ମୁଁ ଟିକେ ଅଧିକ ରାଗ ଖାଏ ବୋଲି ସେଥିପାଇଁ ମୁଁ 3ଟା ନେଇଛି। ଆଉ ଏଠି ମୁଁ ଜିରା ସୋରିଷ ଦେଲା ପରେ ଆଳୁ ଆଉ ମୁଁ ଯେଉଁ ମଞ୍ଜାକୁ ମିଶାଇକି ରଖିଥିଲି, ତାକୁ କଡ଼େଇରେ ଦେଇଦେଇଛି। ଦେଖିପାରୁଥିବେ, ପାଣି ଟିକେ ଟିକେ ଛାଁ ବାହାରୁଛି। ମୁଁ ଛାଣିକି ରଖିଥିଲି, କିନ୍ତୁ ପାଣି ବାହାରୁଛି ମଞ୍ଜାରୁ। ସାଙ୍ଗମାନେ, ପାଣିଟା ବାହାରେ। ମୁଁ ଏଠି ଲୁଣ ହଳଦୀ ଏକା ସାଙ୍ଗରେ ଦେଇଦେଲି ସ୍ୱାଦ ହିସାବରେ। ତାକୁ ତାପରେ ଟିକେ ଗୋଳେଇ ଦେବା ଆଉ ଟିକେ ପାଣି ଦେବା। ସାଙ୍ଗମାନେ, ପାଣି ବାହାରେ ବୋଲି ମୁଁ ଟିକେ ମୋଟା ଆଳୁ, ମାନେ ଟିକେ ସରୁ କାଟିଛି, କିନ୍ତୁ ଟିକେ ମୋଟା ଟାଇପ୍ର ଅଛି। ତାପରେ ମୁଁ ଏଠି ପାଣି ଦେଲା ପରେ ଢାଙ୍କୁଣୀ ଘୋଡ଼େଇ ନେବି ଆଉ ବେସର ପାଇଁ ପ୍ରସ୍ତୁତ କରିବା। ମୁଁ ଏଠି ସୋରିଷ ଦେଉଛି। ମୁଁ ସାଙ୍ଗମାନେ ଜିନିଷ ଦେଖିକି ମୋର ଆଦତ ହେଇଗଲାଣି, ମୁଁ ମାପିକି ନିଏନି କି ଗୋଟେ ଚାମଚ କି 2 ଚାମଚ, ସେଇ ହିସାବରେ ମୁଁ ଏଠି ସୋରିଷ ଜିରା, ଆପଣ ଯଦି ଅନୁମାନ ନାହିଁ, ଚାମଚ ସାହାଯ୍ୟ ଦେଇପାରିବେ। ମୁଁ ଏଠି ସୋରିଷ ଜିରା ଦେଲା ପରେ ରସୁଣ ପିଆଜ ଦେଇଦେଇଛି, ତାକୁ ଫାଇନ୍ ପେଷ୍ଟ କରିନେବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋର ମଞ୍ଜା ଆଳୁ ସିଝିଗଲାଣି। ଆକୁ ଏବେ ଜଷ୍ଟ ଟିକେ ଖେଳେଇ ଦେବା। ଏଇଟା ବହୁତ ସହଜ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯିବ, କମ୍ ତେଲରେ ଭଲ ଟେଷ୍ଟି ଖାଇବା। ଏଠି ମୋର ଫାଇନ୍ ପେଷ୍ଟ ହେଇଯାଇଛି ବେସର। ଏବେ ବେସରକୁ ଦେଇଦେବା, ବାସ୍ ତାକୁ ଗୋଳେଇ ନେବା ଭଲ ଭାବରେ, ଯେମିତି ଆଳୁ ଆଉ କଦଳୀ ମଞ୍ଜା ସହିତ ପୁରା ମିଶିଯିବ। ବାସ୍ ତାକୁ 5 ମିନିଟ୍ ଛାଡ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ଆଳୁ ଭଜା ବା ମଞ୍ଜା ଆଳୁ ବେସର। ଦେଖିପାରୁଥିବେ, ମୁଁ ଏଠି ପ୍ଲେଟ୍କୁ କାଢ଼ି, ସାଙ୍ଗମାନେ, ଏଠି ମୋର ଯେଉଁ ଥୁଆ ହେଇଛି ସେଇଟା ଇଗ୍ନୋର କରିନେବେ। ଏଠି ମୋର ପ୍ରସ୍ତୁତ ହେଇଗଲା ମଞ୍ଜା ଆଳୁ ବେସର। ମୋର ଏଇ ମଞ୍ଜା ଆଳୁ ବେସର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।